ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିଜେଡିକୁ କଟାକ୍ଷ। କହିଲେ, ରାଜ୍ୟରେ ବିଜେଡିର ଆୟୁଷ ଖୁବ୍ କମ୍ ଦିନ। ଏହାର ପ୍ରତିଉତ୍ତର ଦେଇ ଜବାବ ରଖିଲେ ପ୍ରମିଳା ମଲ୍ଲିକ। ରାଜନୀତି ଛାଡ଼ି ଜ୍ୟୋତିଷ ବିଦ୍ୟା କରନ୍ତୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଆରମ୍ଭ ହୋଇଯାଇଛି ସପ୍ତଦଶ ବିଧାନସଭା ଅଧିବେଶନ। ପାଞ୍ଚ ପାଞ୍ଚ ଥରର ସରକାର ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଛି। ବିଜେପି ସରକାରର ଏବଂ ବିଜେଡି ବିରୋଧୀ ଦଳର ଏହା ପ୍ରଥମ ବିଧାନସଭା ଅଧିବେଶନ ଅଟେ। ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରି ବିଧାନସଭାରେ ପ୍ରବେଶ କରୁଛି ବିଜୁ ଜନତା ଦଳ। ଦର ବୃଦ୍ଧି, ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ମୋହନ ସରକାର ପୂର୍ବର ସରକାରଙ୍କ ବିଭିନ୍ନ ଯୋଜନାରେ ରଙ୍ଗ ପରିବର୍ତ୍ତନକୁ ନେଇ ସରଗରମ ହେଉଛି ବିଧାନସଭା। ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ମୋହନ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ବିଜେଡି ନେତାମାନେ। ଏହାରି ଭିତରେ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଏକ ଉକ୍ତିକୁ କାଉଣ୍ଟର କରି ଜବାବ ରଖିଛନ୍ତି ବିଜେଡିର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ନିଜ ଦଳରେ କୋଣ ଠେସା ହୋଇ ରହିଥିବା ବେଳେ ବିଜେଡିର ଆୟୁଷ କମ୍ ବୋଲି ଭବିଷ୍ୟବାଣୀ କରିଛନ୍ତି ଜୟନାରାୟଣ ମିଶ୍ର। ଯାହାର ପ୍ରତି ଉତ୍ତର ରଖି ପ୍ରମିଳା ମଲ୍ଲିକ କହିଛନ୍ତି, ଜୟନାରାୟଣ ରାଜନୀତି ଛାଡ଼ି ଜ୍ୟୋତିଷ ବିଦ୍ୟା କରନ୍ତୁ। ରାଜନୀତିରେ ପରସ୍ପର ଦଳ ଭିତରେ କଥା କଟାକଟି ହେବା କିଛି ନୂଆ ନୁହେଁ, କିନ୍ତୁ ଜୟନାରାୟଣ ମିଶ୍ର ଓ ପ୍ରମିଳା ମଲ୍ଲିକଙ୍କ ଏହି କଥା କଟାକଟି ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ମନ୍ତ୍ରୀ ପଦବୀ ନ ମିଳିବାରୁ ନିଜ ଦଳ ଉପରେ ଅସନ୍ତୁଷ୍ଟ ଥିବା ଜୟନାରାୟଣ ମିଶ୍ର କେତେବେଳେ ପରୋକ୍ଷ ଭାବରେ ନିଜ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ତ ଆଉ କେତେବେଳେ ବିରୋଧୀ ବିଜେଡିକୁ ନିଶାନା କରୁଛନ୍ତି, ଯାହା ଜୟନାରାୟଣଙ୍କ ଗତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ବଲପୁର ବିଧାୟକ ତଥା ପୂର୍ବର ବିରୋଧୀ ଦଳ ନେତା ଭାବେ ଜୟନାରାୟଣ ମିଶ୍ର ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ, କିନ୍ତୁ ଆଜି ସେ ବିରୋଧୀ ନୁହନ୍ତି, ଶାସକ ଦଳରେ ରହିଛନ୍ତି। ତେବେ ଆଗାମୀ ଦିନରେ ଜୟନାରାୟଣଙ୍କ ଗତିକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଗକୁ ରାଜ୍ୟ ରାଜନୀତିରେ କେଉଁ ପରିସ୍ଥିତି ସୃଷ୍ଟି ହେଉଛି ତାହାର ଅପେକ୍ଷା। Bureau report, Rio news.